ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ଗୁଣ୍ଡରିମରା ପଦ୍ମାବତୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଶାଳ ସ୍ୱେଚ୍ଛା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଭଏସ୍ ଅଫ୍ ବାଲେଶ୍ୱରର ମୁଖ୍ୟ ଲକ୍ଷ୍ମୀଧର ସିଂ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ପୀତାମ୍ବର ବେହେରା, ପ୍ରଜ୍ଞା ପରମିତା ଡଗର ଓ ନିତ୍ୟାନନ୍ଦ ନାୟକ, ହରିଶ୍ଚନ୍ଦ୍ର ନାୟକ, ଅନିଲ ବାରିକ, ଜ୍ୟୋତିପ୍ରକାଶ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ନାହିଁ, ବାକି ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଜିପର ଟାଇଟ୍।
ବର୍ତ୍ତମାନ ସମୟରେ ରକ୍ତର ଘୋର ଅଭାବକୁ ଲକ୍ଷ୍ୟ ରଖି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରକ୍ତଦାନ ହେଲା ମହାପୁଣ୍ୟ। ତେଣୁ ଜଣେ ରକ୍ତ ଦେବା ଦ୍ୱାରା ଅନ୍ୟ ଲୋକର ଜୀବନଟା ବଞ୍ଚି ଯାଇପାରୁଛି। ସେଇଥିପାଇଁ ତ ରାଜ୍ୟରେ ରକ୍ତ ତ ଅଭାବ ସବୁବେଳେ ପଡ଼ୁଛି। ତ ଅଧିକାଂଶ ଲୋକ ତ ଗରିବ ଲୋକମାନେ ଯାଇକି ରକ୍ତ ପାଇଁ ଅଣ୍ଡାଳୁଛନ୍ତି, ତ ସେମାନେ ଯାହାକି ଜୀବନଟାକୁ ସେମାନେ ବି ବିପର୍ଯ୍ୟୟ କରିଦେଉଛନ୍ତି। ତେଣୁ ରକ୍ତଦାନ ମହାପୁଣ୍ୟ। ତେଣୁ ତ ରକ୍ତ ଅଭାବ ରହୁଛି ସବୁବେଳେ, ତେଣୁ ରକ୍ତଦାନ କରିବା ଗୋଟେ ମହାପୁଣ୍ୟ।
ଦେଖନ୍ତୁ, ରକ୍ତଦାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ସମାଜ ସେବା। ଆମର ରକ୍ତ ଯେଉଁଟାକି ଆର୍ଟିଫିସିଆଲି ତିଆରି ହେଇପାରେନି, ତେଣୁ ସେଇ ମଣିଷ ଦେହରୁ ହିଁ ରକ୍ତ ନେଇ ମଣିଷ ଦେବା ପାଇଁ ପଡ଼େ। ତେଣୁ ଆମେ ଯେଉଁ ଗୋଟେ ୟୁନିଟ୍ ଯେଉଁ ରକ୍ତଦାନ କରୁଛେ, ତାହା ଆମେ ନେଇକି ତିନି ଜଣଙ୍କର ମୂଲ୍ୟବାନ ଜୀବନ ଆମେ ରକ୍ଷା କରିପାରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ରକ୍ତଦାନ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ରକ୍ତଦାନ କରିବାରେ ଉତ୍ସାହିତ କରନ୍ତୁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।